ପ୍ରେମ ବ୍ୟାପାରର କରୁଣ ପରିଣତି, ପରକ୍ରିୟା ପ୍ରୀତିକୁ ନେଇ ଯୁବକଙ୍କୁ ହତ୍ୟା। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି ସନ୍ଧାନ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି, ପରକ୍ରିୟା ପ୍ରୀତିକୁ ନେଇ ଯୁବକଙ୍କୁ ହତ୍ୟା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଟାପିଟି ଗ୍ରାମର ବିଲପଶି ନିକଟର ଦୃଶ୍ୟ। ପରକ୍ରିୟା ପ୍ରୀତିକୁ ନେଇ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
ଆଜ୍ଞା ଦେଖନ୍ତୁ, ଆପଣଙ୍କ ସ୍ୱାମୀକୁ ଗତକାଲି ରାତିରେ କିଏ ମାରି ଦେଇଛି ବି ବିଲ ମଝିରେ ପଡ଼ିଛନ୍ତି। ବାସ୍ତବରେ ଘଟଣାଟି କ'ଣ?
ଘଟଣାଟା ଆଜ୍ଞା କ'ଣ, ମୋତେ ତ ମୋବାଇଲଟା ଦେଇଦେଲେ, ସେ ଟଙ୍କା ଦେଇଛି ତାକୁ ମାଗି ଯାଇଛି ବୋଲି ମୋତେ କହିକିରି ଆଇଛନ୍ତି। ତାହେଲେ ଆଉ କାହାକି ମୋର ସନ୍ଦେହ ନାହିଁ, ସେମାନେ ନି ମାରି ଦେଇଛନ୍ତି।
ରାତିରେ ଘରକୁ ଫେରିଥିଲେ ନା ନାଇଁ?
ନାଇଁ।
କେତେଟାରେ ଘରୁ ଆଇଥିଲେ?
ସେ ସନ୍ଧ୍ୟା 7ଟାରୁ ଆଇଛନ୍ତି। ଭାତ ତୁଣ ଆଜ୍ଞା ଘୁଡ଼ା ହେଇକି ରଖାଯାଇଛି।
କ'ଣ କହିକିରି ଆସିଥିଲେ?
କହିଛନ୍ତି ପରା ଲକ୍ଷେ ଟଙ୍କା ମୁଇଁ ଦେଇଛି ଯେ ଯାଉଛି ମାଗିବାକୁ ତା ପାଖକୁ।
ଆପଣ କାହାକୁ ଉପରେ ସନ୍ଦେହ କରୁଛନ୍ତି?
ମୁଇଁ ସନ୍ଦେହ କରୁଛି କୁନା ମହାରଣାକୁ, ମଙ୍ଗଲି ମହାରଣାକୁ। ଆଉ କେହି ଏ ଗାଁରେ ଶତ୍ରୁତା ନାହିଁ।
ବର୍ତ୍ତମାନ ନ୍ୟାୟ କ'ଣ ଚାହୁଁଛନ୍ତି?
ନ୍ୟାୟ ମୁଇଁ ମୋ ସ୍ୱାମୀ ଯେମିତି ମରିକିରି ପଡ଼ିଛନ୍ତି ସେଇ।
ସୂଚନା ଅନୁଯାୟୀ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଟାପିଟି ଗ୍ରାମର ଭାଗୀରଥୀ ପଲାଇ, ବୟସ 45, ଗତକାଲି ରାମନବମୀ ଅବସରରେ ସନ୍ଧ୍ୟା ସମୟରେ ଜନୈକ ମହିଳାଙ୍କ ଘରକୁ ନିଜ ଘରେ ନିଜ ସ୍ତ୍ରୀ ଏବଂ ପିଲାକୁ 1 ଲକ୍ଷ ଟଙ୍କା ଆଣିବି କହି ଘରୁ ବାହାରି ଆସିଥିଲେ। କିନ୍ତୁ ରାତି ଘରକୁ ଫେରି ନଥିଲେ। ରାତି ଅନେକ ହେବ ଖୋଜାଖୋଜି କରିବା ପରେ ପାଇନଥିଲେ। କିନ୍ତୁ ଆଜି ଭୋର ସକାଳ ସମୟରେ ଦେଖିବା ବେଳେ ଗାଁ ପାଖରେ ଥିବା ଜମି ପଶିରେ ତାଙ୍କର ମୃତ ଶରୀର ଠାବ କରାଯାଇଥିଲା। ପରେ ପରେ ପରିବାର ଲୋକଙ୍କର ଅଭିଯୋଗ ହେଉଛି, ପୂର୍ବରୁ ତାଙ୍କର ପ୍ରେମ ସମ୍ପର୍କ ଥିଲା।
ଯଦି ମୃତ୍ୟୁବରଣ କରିଛି, ଆପଣ ତାଙ୍କର କ'ଣ ହେବେ?
ସିଏ ମୋ ବାପା ହେବେ ଆଜ୍ଞା।
ଦେଖନ୍ତୁ, କିଏ ମାରିଛି ବୋଲି ଆପଣ ସନ୍ଦେହ କରୁଛନ୍ତି? କେମିତି ମୃତ୍ୟୁବରଣ କରିଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ସିଏ ମାନେ ଜଣକୁ ଲଭ୍ କରିଥିଲେ, ସେଇଠିକି ସିଏ ଆସିଥିଲେ ବୋଲି ମୁଁ ଖବର ପାଇଥିଲି ବି କାଲି। କିନ୍ତୁ ବର୍ଷା ଘଡ଼ଘଡ଼ି ବିଜୁଳି ଯୋଗୁରୁ ମୁଁ ଆସିପାରିଲି ନାହିଁ। ଆସିଲି ହେଲେ ବି ଛକ ପାଖରୁ ମୁଇଁ ବୁଲିକିରି ପଳେଇଲି।
କେମିତି ଜାଣିଲେ?
ଆଜି ସେ 6:30, ସକାଳ 6:30 ବେଳେ ମୋ କତିକି କଲ୍ କଲା ଯେ ତୋ ବାପାକୁ ମାନେ ମାରି ଦେଇକିରି ଟାଙ୍ଗିଆରେ ମାନେ ପଶା ମାରିକିରି ଧାନ ବିଲରେ ପକେଇ ଦେଇଛନ୍ତି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଇଁ ଚାହୁଁଛି ମୋ ବାପା ଯେମିତି ବି ହେଉଛି, ଯେମିତି ମରିଛନ୍ତି, ଯିଏ ବି ତାକୁ ମାରିଛି ସିଏ ବି ସେମିତି କାରାଦଣ୍ଡରେ ଦଣ୍ଡିତ ହଉ। ନହେଲେ ମୁଁ ଶବ ଉଠେଇବିନି କି ଛାଡ଼ିବିନି। ତାକୁ ପୁରା ଯାଞ୍ଚ କରାଯାଉ। ଯାଞ୍ଚ ନ କରାଗଲେ ମୁଁ ଶବ ଜମା ଉଠେଇବିନି। ମୋର ନ୍ୟାୟ ଦରକାର, ଆଉ ମୋର କିଛି ଦରକାର ନାହିଁ। ମୋର ଗୋଟେ ଭଉଣୀ ଅଛି, ମୁଇଁ କ'ଣ କରିବି? ମୋର ଆଗରେ ପଛରେ କେହି ବି ନାହାନ୍ତି। ମୋର ନ୍ୟାୟ ଦରକାର, ନ୍ୟାୟ, ଆଉ ମୋର କିଛି ବି ଦରକାର ନାହିଁ।
ଏନେଇ ହରିଚନ୍ଦନପୁର ପୋଲିସ ଟିମ୍, ଘଟଗାଁର ଏସ୍ଡିପିଓ ବିଜୟ ମହାପାତ୍ର, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତାର ତଦନ୍ତ ଚଳାଇବା ଆରମ୍ଭ କରିଛନ୍ତି। ତଦନ୍ତ ପରେ ତାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ହରିଚନ୍ଦନପୁର ପୋଲିସ ସୂତ୍ରରୁ ପ୍ରକାଶ ପାଇଛି।
ଯିଏ ବି ମାରିଛି ମୋତେ ନ୍ୟାୟ ଦରକାର। ସେମାନେ ବି ସେମିତି ମରିବେ, ନହେଲେ ଫାଶୀ ଦେବେ। ଆଉ ସେମାନଙ୍କୁ ଯଦି ଜେଲ୍ ନେଇକିନା ଆପଣ 15 ବର୍ଷ କି 20 ବର୍ଷ ରଖିଲେ, ଆସିଲେ ବି ସେ ଯଦି ଆଉ କାହାକୁ ମାରିବ, କ'ଣ କିଛି ଜାଣିପାରିବେନି?
କିଏ ମାରିଛି ବୋଲି ଆପଣ ଜାଣିଛନ୍ତି କି? ସନ୍ଦେହ କରୁଛନ୍ତି କି?
କୁନା ମହାରଣାଙ୍କୁ, ମଙ୍ଗଲି ମହାରଣା। ବାପା ତାଙ୍କ ସହିତ ସମ୍ପର୍କ ରଖିଥିଲେ, ସେଥିପାଇଁ ଆମେ ଲାଗୁଛି ସିଏ ମାରିଛନ୍ତି। କିନ୍ତୁ ଆମକୁ ନ୍ୟାୟ ଦରକାର। ଯିଏ ବି ମାରିଥାଉ, ଛୋଟ ଛୁଆ ଗୋଟେ ମାରିଥିଲେ ବି ଆମେ ସେମିତି ଚାହୁଁଛୁ। ମୋ ବାପାକୁ ଯେମିତି ମାରିଛନ୍ତି, ଆମେ ବି ସେମାନେ ସେମିତି ମରନ୍ତୁ, ଆମେ ବି ଚାହୁଁଛୁ। ନହେଲେ ମୋ ବାପାକୁ ଶବ ଉଠେଇବୁନି କି କିଛି ବି ଆମେ କରିବୁନି।
କେନ୍ଦୁଝର ପଣ୍ଡାପଡ଼ାରୁ ରୀନାରାଣୀ ପାତ୍ରଙ୍କ ସହ ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।